ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ କୋର୍ ୱାନ୍ ପେପର ୟୁନିଟ୍ 1 ପ୍ରାଚୀନ ଭାରତ ଇତିହାସର ପୁନର୍ଗଠନ ବିଷୟର ଦୀର୍ଘମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହାକି ଆପଣଙ୍କର ସିଲେକ୍ଟିଭ୍ ରହିଛି ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ। ଏହା ପୂର୍ବରୁ ଆମେ ଏହି ବିଷୟର 1 ମାର୍କିଆ ଏବଂ 2 3 ମାର୍କିଆ, 5 ମାର୍କିଆ କୋଶ୍ଚିନ୍ ଆଲୋଚନା କରିସାରିଛେ। ଆପଣମାନେ ଯଦି କୌଣସି ବି କ୍ଲାସ୍ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। +3 ଫାର୍ଷ୍ଟ ଇୟର ହିଷ୍ଟ୍ରି ଅନର୍ସ ପ୍ଲେଲିଷ୍ଟକି ଯାଇକି ଆପଣମାନେ ସବୁ କ୍ଲାସ୍ ଦେଖିପାରିବେ। ସେଥିରେ ମଧ୍ୟ +3ର ଯେଉଁ ହିଷ୍ଟ୍ରି ଅନର୍ସ ରହିଛି ଫାର୍ଷ୍ଟ ଇୟର୍, ତାର ସିଲାବସ୍ ବହୁତ ସହଜରେ ବୁଝାଇଛି ଉଭୟ ଇଂରାଜୀରେ, ଓଡ଼ିଆରେ। ଆପଣମାନେ ଯାଇକି ଦେଖିନେବେ। ଏବଂ ମୋର ଆଉ ଗୋଟେ ଭ୍ଲଗ୍ ଚ୍ୟାନେଲ୍ ଖୋଲା ହେଇଛି, ତା ନାଁ ହେଉଛି ସୁଶାନ୍ତ ଭ୍ଲଗ୍ସ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠିକି ଯାଇକି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖିକି। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଆପଣଙ୍କ ପାଖରେ ଡେଲି ଡେଲି ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟା ରହିଛି ଆପଣଙ୍କର ସିଲେକ୍ଟିଭ୍ କୋଶ୍ଚିନ୍ ରହିଛି ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ। ପ୍ରାଚୀନ ଭାରତ ଇତିହାସ ରଚନା କରିବା ଦିଗରେ ପ୍ରତ୍ନତାତ୍ତ୍ୱିକ ଉପାଦାନ କିପରି ସହାୟକ ହୋଇଥାଏ, ଆଲୋଚନା କର। ତାପରେ ସେଇ କୋଶ୍ଚିନ୍କୁ ଯାହା ଆଲୋଚନା ହେବ, ଆପଣମାନେ ନୋଟ୍ କରି ଲେଖନ୍ତୁ। ଆପଣଙ୍କର ଏଇଟା ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଛି। ଏହାର ଆନ୍ସର ହେଇଯିବ, ଭାରତ ବର୍ଷର ଇତିହାସ ଅତି ପ୍ରାଚୀନ ଓ ମହାନ। ଏହି ମହାନ ଦେଶର ଅତୀତ ଗୌରବରାଜି ଓ ଇତିହାସ ଅତି ମନୋମୁଗ୍ଧକର ଓ ହୃଦୟସ୍ପର୍ଶୀ। ଏହି ଦେଶର ଅତୀତ ଇତିହାସ ରଚନା କରିବା ପାଇଁ ଆମକୁ ଐତିହାସିକ ଉପାଦାନ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଏହି ପ୍ରାଚୀନ ଐତିହାସିକ ଉପାଦାନ ଗୁଡ଼ିକ ମଧ୍ୟରୁ ପ୍ରତ୍ନତାତ୍ତ୍ୱିକ ଉପାଦାନ ଅନ୍ୟତମ। ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଅଭିଲେଖ, ପ୍ରତ୍ନତାତ୍ତ୍ୱିକ ଧ୍ୱଂସାବଶେଷ ଓ ସ୍ଥାପତ୍ୟରାଜି ଏବଂ ମୁଦ୍ରା। ଭୂଗର୍ଭରୁ ଖନନ ଦ୍ୱାରା ଆବିଷ୍କୃତ ହୋଇଥିବା ବିଭିନ୍ନ ପ୍ରକାର ଧ୍ୱଂସାବଶେଷର ଅଧ୍ୟୟନକୁ ପ୍ରତ୍ନତାତ୍ତ୍ୱିକ ଉପାଦାନ କୁହାଯାଏ। ଏହି ଧ୍ୱଂସାବଶେଷ ଗୁଡ଼ିକ ବିଭିନ୍ନ ସମୟର ମୂକସାକ୍ଷୀ ଭାବେ ଇତିହାସ ରଚନାରେ ସହାୟକ ହୋଇଥାଏ। 1921-22 ଖ୍ରୀଷ୍ଟାବ୍ଦରେ ସିନ୍ଧୁ ସଭ୍ୟତାର ଖନନ ଦ୍ୱାରା ହରପ୍ପା ଓ ମହେଞ୍ଜୋଦାରୋ ନାମକ ଦୁଇଟି ସହର ଆବିଷ୍କୃତ ହୋଇଥିଲା। ଏହାପରେ ଇତିହାସ ରଚନା ପ୍ରଣାଳୀ ନୂତନ ମୋଡ଼ ନେଇଥିଲା। ପରବର୍ତ୍ତୀ ସମୟରେ ବୈଦିକ ଯୁଗ, ମୌର୍ଯ୍ୟ, କୁଷାଣ, ଶକ, ସାତବାହନ, ଗୁପ୍ତ, ପଲ୍ଲବ ଆଦି ଯୁଗର ଇତିହାସ ରଚନା ପାଇଁ ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକ ଏକ ମୌଳିକ ଅଂଶବିଶେଷ ଭାବରେ ଗୃହୀତ ହୋଇଥିଲା। ତ ଫ୍ରେଣ୍ଡସ୍, ମୋତେ ଟିକେ ଥଣ୍ଡା ହେଇଥିବାରୁ ଆପଣମାନଙ୍କୁ ଟୋନ୍ ଅଲଗା ଶୁଭିଥିବ। ତ ଫ୍ରେଣ୍ଡସ୍, ଯାହା ମୁଁ ଆଲୋଚନା କରୁଛି, ଆପଣମାନେ ନିଶ୍ଚୟ ନୋଟ୍ କରି ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ସାଙ୍ଗମାନେ ଆପଣଙ୍କର ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରିନାହାନ୍ତି, ସେମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ। ନେକ୍ସଟ ହେଉଛି ଅଭିଲେଖ ବା ଖୋଦିତ ଲେଖ। ଆକୁ ଆପଣମାନେ ନିଶ୍ଚୟ ହେଡ଼ିଂ କରି ଲେଖିବେ। ଆପଣଙ୍କର ଇଏ 7 ମାର୍କ କିମ୍ବା 7 ମାର୍କ ହାଫ୍ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ନୋଟ୍ କରି ଲେଖନ୍ତୁ ଏବଂ ଯେତେବେଳେ କୋଶ୍ଚିନ୍ ଆସିବ, ଏମିତି ଅଭିଲେଖ, ଖୋଦିତ ଲେଖ ହେଡ଼ିଂ କରିକି ଆକୁ ଲେଖିବେ। ଐତିହାସିକ ଭି ଏ ସ୍ମିଥଙ୍କ ମତରେ ପ୍ରାଚୀନ ଭାରତ ଇତିହାସର ଉପାଦାନ ଦୃଷ୍ଟିରୁ ଶିଳାଲିପି ଗୁଡ଼ିକୁ ତାଲିକାରେ ପ୍ରଥମ ସ୍ଥାନ ଦିଆଯାଇଛି, କାରଣ ଆମର ଜ୍ଞାନ ପାଇଁ ସେଗୁଡ଼ିକ ହେଉଛି ପ୍ରାୟତଃ ଅଧିକତମ ଗୁରୁତ୍ୱପୂର୍ଣ୍ଣ ଓ ବିଶ୍ୱାସଯୋଗ୍ୟ ଉପାଦାନ। ବିଶେଷ କରି ରାଜନୈତିକ ଇତିହାସ ରଚନା ପାଇଁ ଶିଳାଲେଖ ଗୁଡ଼ିକ ମୁଖ୍ୟତଃ ପ୍ରସ୍ତର ଗାତ୍ରରେ ଖୋଦିତ ହୋଇଥାଏ। ଏତଦ୍ଭିନ୍ନ ଲୌହସ୍ତମ୍ଭ, ତାମ୍ରପଟା, ମୁଦ୍ରା ଓ ମୋହର ଦେହରେ ଅଭିଲେଖ ମଧ୍ୟ ସ୍ଥାନ ପାଇଥିଲା। ତାମ୍ରପଟା, ଲୌହ, ସୁନା, ରୂପା ଓ ବ୍ରୋଞ୍ଜ ଉପରେ ବିଭିନ୍ନ ପ୍ରକାର ଲିପି ଦେଖିବାକୁ ମିଳିଥାଏ। ଅଭିଲେଖ ଗୁଡ଼ିକ ମଧ୍ୟ ବିଭିନ୍ନ ପ୍ରକାର, ଯଥା ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ସ୍ମାରକ ଅଭିଲେଖ, ଧାର୍ମିକ ଅଭିଲେଖ, ଆଜ୍ଞାପତ୍ର ଓ ଦାନପତ୍ର। ନେକ୍ସଟ ଦେଖିବା, ପ୍ରଶଂସା ବ୍ୟଞ୍ଜକ ଅଭିଲେଖରେ ରାଜା ମହାରାଜାମାନଙ୍କ ପ୍ରଶଂସା ଲିପିବଦ୍ଧ ହୋଇଥିଲା। ହରିସେନଙ୍କ ପ୍ରୟାଗ ପ୍ରଶସ୍ତି 1 ମାର୍କ ଆପଣଙ୍କର ଆସିବ। ସମୁଦ୍ରଗୁପ୍ତଙ୍କ କୃତିତ୍ୱ ଗାନ କରିଥିବା ବେଳେ ନାସିକ ପ୍ରଶସ୍ତି ଗୌତମୀ ପୁତ୍ରଙ୍କ ବ୍ୟାଖ୍ୟା କରେ। ସେହିପରି ଅହଲ୍ୟ ପ୍ରଶସ୍ତିରେ ଦ୍ୱିତୀୟ ପୁଲକେଶୀଙ୍କ ଯଶ ବର୍ଣ୍ଣନା କରିଥିବା ବେଳେ ଗିର୍ନାର ପ୍ରଶସ୍ତି ରୁଦ୍ରଦମନଙ୍କ ଗୁଣକୀର୍ତ୍ତନ କରେ। ଅଶୋକଙ୍କ ଲୁମ୍ବିନୀ ଅଭିଲେଖ ଓ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ ଏମାନଙ୍କ ରାଜ୍ୟ ଶାସନ ବିଷୟରେ ବିଶଦ ବିବରଣୀ ପ୍ରଦାନ କରେ। ଧାର୍ମିକ ଅଭିଲେଖ ଗୁଡ଼ିକ ହେଉଛି ସାରନାଥ, ଧଉଳି ଓ ଜଉଗଡ଼ ଅଭିଲେଖ। ପ୍ରାଚୀନ ଭାରତରେ ଶାସକମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ତାମ୍ରଫଳ ଗୁଡ଼ିକ ରଚିତ ହୋଇଥିଲା। ଏଗୁଡ଼ିକରେ ରାଜାଙ୍କର ଆଦେଶ ଓ ଭୂମିଦାନ ବିଷୟରେ ଜଣାପଡ଼େ। ମନ୍ଦିର ଗାତ୍ର ଓ ସ୍ତମ୍ଭ ମୂର୍ତ୍ତି ଗୁଡ଼ିକ ଉପରେ ଖୋଦିତ ଲିପି ଗୁଡ଼ିକ ବୌଦ୍ଧ ଧର୍ମ, ଜୈନ ଧର୍ମ, ଶୈବ ଧର୍ମ, ଶାକ୍ତ ଧର୍ମ ଓ ବୈଷ୍ଣବ ଧର୍ମ ଉପରେ ପୂର୍ଣ୍ଣ ଧାରଣା ମିଳେ। ନେକ୍ସଟ ଦେଖିବା ପ୍ରତ୍ନତାତ୍ତ୍ୱିକ ଧ୍ୱଂସାବଶେଷ। ପ୍ରାଚୀନ କୀର୍ତ୍ତିରାଜି ଓ ଧ୍ୱଂସାବଶେଷରୁ ଭାରତର ଇତିହାସ, କଳା ଓ ସଂସ୍କୃତି ବିଷୟରେ ବହୁତ କଥା ଜଣାପଡ଼େ। ସମୟର କାଳଚକ୍ରରେ ଅନେକ କୀର୍ତ୍ତିରାଜି ଆଦି ଭୂଗର୍ଭରେ ଲୀନ ହୋଇଯାଇଛି। ଭୂଖନନ ଦ୍ୱାରା ଏହି ଭଗ୍ନ କୀର୍ତ୍ତିର କିଛି ନମୁନା ଆଦି ବିଭିନ୍ନ ସଂଗ୍ରହାଳୟରେ ସ୍ଥାନ ପାଇଛି। ସବୁକୁ ଅନୁଧ୍ୟାନ କଲେ ସେ ସମୟର ଆର୍ଥିକ, ସାମାଜିକ, ଧାର୍ମିକ ଜୀବନ ଉପରେ ଆଲୋକପାତ କରିହୁଏ। ହରପ୍ପା ଓ ମହେଞ୍ଜୋଦାରୋ ଖନନ ପରେ ମିଳିଥିବା ସିଲମୋହରରୁ ଇତିହାସ ରଚନା ପାଇଁ ବହୁ ତଥ୍ୟ ମିଳିଥାଏ। ସେହିପରି ଶିଶୁପାଳଗଡ଼, ହସ୍ତିନାପୁର, କୌଶାମ୍ବୀ, ଉଜ୍ଜୟିନୀ, ମଥୁରା ଓ ପାଟଳିପୁତ୍ରର ଖନନ ଏହି ପ୍ରାଚୀନ ନଗରୀ ଗୁଡ଼ିକର ଅତୀତ ଇତିହାସ ବିଷୟରେ ପୂର୍ଣ୍ଣ ବିବରଣୀ ପ୍ରଦାନ କରେ। ଧ୍ୱଂସସ୍ତୂପରୁ ମିଳିଥିବା ବିଭିନ୍ନ ବସ୍ତୁ ଗୁଡ଼ିକରୁ ରାଜନୈତିକ, ସାଂସ୍କୃତିକ, ସାମାଜିକ ଓ ଧର୍ମୀୟ ଅବସ୍ଥା ବିଷୟରେ ବହୁ ସୂଚନା ମିଳେ। ନାଳନ୍ଦା, ରତ୍ନଗିରି, ପ୍ରାଚୀନ ବୌଦ୍ଧ ଧର୍ମ ଓ ଶୈବ ଧର୍ମରେ ବିଷୟରେ ବୋଧଗୟା, ସାରନାଥ, ସାଞ୍ଚି, ଧଉଳିଗିରି, ଭୁବନେଶ୍ୱର, ଖଜୁରାହୋ ଓ କାଞ୍ଚିପୁରମ ଆଦି ସ୍ଥାନ ବହୁ ଉପାଦେୟ ଧାର୍ମିକ ତଥ୍ୟ ପ୍ରଦାନ କରେ। ସଂକ୍ଷେପରେ କହିବାକୁ ଗଲେ ପ୍ରାଚୀନ କୀର୍ତ୍ତିରାଜି ଧ୍ୱଂସାବଶେଷ ଭାରତ ଇତିହାସ ରଚନା ପ୍ରଣାଳୀକୁ ରୁଚିମନ୍ତ ଏବଂ ରୁଦ୍ଧିମନ୍ତ କରିପାରିଛି। ନେକ୍ସଟ ଦେଖିବା ମୁଦ୍ରା। ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ମୁଦ୍ରା ଏକ ଆବଶ୍ୟକ ଉପାଦାନ ଭାବରେ ପରିଗଣିତ ହୋଇଛି। ପ୍ରାଚୀନ ଭାରତରେ ରାଜାମାନେ ବିଭିନ୍ନ ପ୍ରକାର ମୁଦ୍ରା ବ୍ୟବହାର କରୁଥିଲେ। ମୁଦ୍ରା ବାଣିଜ୍ୟିକ କାରବାରର ଏକ ମାଧ୍ୟମ ରୂପେ ପରିଗଣିତ ହୋଇଥିଲେ ମଧ୍ୟ ଏହା ତତ୍କାଳୀନ ରାଜାଙ୍କର ରାଜନୈତିକ ଓ ଧାର୍ମିକ ଜୀବନ ଉପରେ ଆଲୋକପାତ କରେ। ମୁଦ୍ରା ସମ୍ବନ୍ଧୀୟ ଅଧ୍ୟୟନକୁ ମୁଦ୍ରା ବିଜ୍ଞାନ କୁହାଯାଏ। ପ୍ରାଚୀନ ଯୁଗରେ ଆବିଷ୍କୃତ ହୋଇଥିବା ବିଭିନ୍ନ ସମୟର ମୁଦ୍ରାଗୁଡ଼ିକୁ ବର୍ତ୍ତମାନ ଦେଶରେ ବିଭିନ୍ନ ସଂଗ୍ରହାଳୟ ଗୁଡ଼ିକରେ ଯତ୍ନର ସହ ରଖାଯାଇଛି। ପ୍ରାଚୀନ ମୁଦ୍ରାଗୁଡ଼ିକରୁ ମୌର୍ଯ୍ୟ, କୁଷାଣ, ଗୁପ୍ତ, ଗ୍ରୀକ୍ ଓ ଇଣ୍ଡୋ ଗ୍ରୀକ୍ ଆଦି ଶାସକମାନଙ୍କ ଶାସନ ସମ୍ବନ୍ଧରେ ସୂଚନା ମିଳେ। ପ୍ରାଚୀନ ଭାରତର ସର୍ବପ୍ରାଚୀନ ମୁଦ୍ରା ହେଉଛି ମୌର୍ଯ୍ୟକାଳୀନ ଛାପାଯୁକ୍ତ ମୁଦ୍ରା। ଏଇଟା ଆପଣଙ୍କର 1 ମାର୍କ ଆସିବ। ଏହି ମୁଦ୍ରା ଗୁଡ଼ିକରେ ପର୍ବତ, ବୃକ୍ଷ ଓ ଜୀବଜନ୍ତୁଙ୍କର ଚିତ୍ର ଦେଖାଯାଇଥାଏ। ଗୁପ୍ତ ଯୁଗର ମୁଦ୍ରାରୁ ସମୁଦ୍ରଗୁପ୍ତଙ୍କର ସଙ୍ଗୀତ ପ୍ରତି ଆସକ୍ତି, ଧର୍ମାନୁରାଗ ପ୍ରଭୃତି ବିଷୟ ଜଣାପଡ଼େ। ମୁଦ୍ରାଗୁଡ଼ିକ ଉପରେ ଚିତ୍ରିତ ହୋଇଥିବା ଚିତ୍ରରୁ ରାଜା ମହାରାଜାମାନଙ୍କର ରୂପ, ବେଶଭୂଷା, ପରାକ୍ରମ ଓ ଧର୍ମ ବିଶ୍ୱାସ କଥା ଜଣାପଡ଼େ। ମୁଦ୍ରାରେ ଅଙ୍କିତ ହୋଇଥିବା ବିଭିନ୍ନ ମୂର୍ତ୍ତିରୁ ସେ ସମୟରେ ଧର୍ମ ବିଷୟରେ ଜଣାଯାଏ। ମୋଟ ଉପରେ ମୁଦ୍ରାରୁ ଅତୀତର ରାଜନୈତିକ, ଅର୍ଥନୈତିକ ଓ ଧର୍ମ ସମ୍ବନ୍ଧୀୟ ଅବସ୍ଥା ବିଷୟରେ ପୂର୍ଣ୍ଣ ବିବରଣୀ ମିଳିଥାଏ। ତ ଫ୍ରେଣ୍ଡସ୍, ମୁଁ ଯାହା ଆଲୋଚନା କରୁଛି ଆପଣମାନେ ନୋଟ୍ କରି ଲେଖନ୍ତୁ। ମୁଁ ବାରମ୍ବାର ଆପଣଙ୍କୁ କହୁଛି, ନହେଲେ ଆପଣମାନେ ସେତେବେଳେ ନୋଟ୍ ମାଗିଲେ ମୁଁ ଆଉ ଦେଇପାରିବିନି, କାରଣ ଏବେ ସବୁ ଯାହା ଆଲୋଚନା ହେଉଛି ଆପଣମାନେ ନୋଟ୍ କରିକି ଲେଖନ୍ତୁ। କଳା ସ୍ଥାପତ୍ୟ। କଳା ଓ ସ୍ଥାପତ୍ୟ ପ୍ରାଚୀନ ଭାରତ ଇତିହାସ ରଚନାରେ ଅନ୍ୟ ଏକ ଉପାଦାନ ରୂପେ ପରିଗଣିତ ହୁଏ। ପ୍ରାଚୀନ କଳା ଓ ସ୍ଥାପତ୍ୟ ଭାରତୀୟ ସଭ୍ୟତା ଓ ସଂସ୍କୃତିକୁ ରୁଦ୍ଧିମନ୍ତ ଓ ହୃଦୟସ୍ପର୍ଶୀ କରିପାରିଛି। ସିନ୍ଧୁ ସଭ୍ୟତାର ସିଲ୍ ଓ ମୂର୍ତ୍ତିକାଠାରୁ ସେଠାରେ ଶୈବ ଧର୍ମ ପ୍ରଚଳିତ ଥିବାର ପ୍ରମାଣ ଦିଏ। ସେହିପରି ଅଶୋକଙ୍କ ସାରନାଥ, ସାଞ୍ଚି ଓ ବୋଧଗୟା ଆଦି ସ୍ଥାନର ସ୍ଥାପତ୍ୟ ମୌର୍ଯ୍ୟ ସଭାର ପରିଚୟ ପ୍ରଦାନ କରେ। ଭାରହୁତ ଓ ସାଞ୍ଚିର ସ୍ଥାପତ୍ୟ ଶୁଙ୍ଗ ରାଜନୀତିର ମୂକସାକ୍ଷୀ ଭାବେ ବିଦ୍ୟମାନ। ଦେବଗଡ଼ର ଦଶାବତାର ମନ୍ଦିର, ଏଇଟା ଆପଣଙ୍କର 1 ମାର୍କ କୋଶ୍ଚିନ୍। ଭିତରଗାଁର ବିଷ୍ଣୁ ମନ୍ଦିର, ସବୁ ଆପଣଙ୍କର 1 ମାର୍କ କୋଶ୍ଚିନ୍ ଆସିବ। ନାଚନାକୁଠାର ଶିବ ମନ୍ଦିର, ଅଜନ୍ତା, ଏଲୋରା, ବାଘ ଆଦି ସ୍ଥାନର କଳା ସ୍ଥାପତ୍ୟ ଗୁପ୍ତ ଯୁଗର ଗୁଣକୀର୍ତ୍ତନ କରେ। କର୍ଣ୍ଣାଟକର ଶ୍ରବଣ ବେଲଗୋଲା 1 ମାର୍କ କୋଶ୍ଚିନ୍ ଅବସ୍ଥିତ। କର୍ଣ୍ଣାଟକର ଶ୍ରବଣଗୋଲାଠାରେ ଅବସ୍ଥିତ ଗୋମତେଶ୍ୱର ନାମକ ବାହୁବଳୀ ମୂର୍ତ୍ତି, ଭୁବନେଶ୍ୱରର ଖଣ୍ଡଗିରି ଓ ଉଦୟଗିରି, ମହାରାଷ୍ଟ୍ରର ଜୈନ ଗୁମ୍ଫା, ବିହାରର ପାବାପୁରୀ, ପାର୍ଶ୍ୱନାଥ ପର୍ବତ, ରାଜସ୍ଥାନର ଦିଲୱାରା ପ୍ରଭୃତି ସ୍ଥାନ ଜୈନ ଧର୍ମର ବିକାଶ ସମ୍ପର୍କରେ ପୂର୍ଣ୍ଣ ବିବରଣୀ ପ୍ରଦାନ କରେ। ସେହିପରି ସାଞ୍ଚି, ସାରନାଥ, ମଥୁରା, ରୁମିନ୍ଦେଇ, ଭାରହୁତ, ଧଉଳି ଓ ଜଉଗଡ଼ ଆଦି ସ୍ତୂପଗୁଡ଼ିକ ବୌଦ୍ଧ ଧର୍ମର ମୂକସାକ୍ଷୀ ଭାବେ ଦଣ୍ଡାୟମାନ। ଭୁବନେଶ୍ୱର ଓ କାଞ୍ଚିପୁରମ, ଖଜୁରାହୋ, ଗୁଜୁରାଟ, ତାଞ୍ଜୋର, କାଶ୍ମୀର ପ୍ରଭୃତି ସ୍ଥାନରେ ଶୈବପୀଠଗୁଡ଼ିକ ଶୈବ ଧର୍ମ ସମ୍ବନ୍ଧୀୟ ସୂଚନା ପ୍ରଦାନ କରେ। ଭାରତର ପ୍ରାଚୀନ ଶାକ୍ତ ଧର୍ମ ବିଷୟରେ ବିରଜା, ନାଚନକୁଠାର, ଝରିଆଲା ଓ କାମରୂପ ଆଦି ସ୍ଥାନ ବିବରଣୀ ପ୍ରଦାନ କରେ। ବାସ୍ତବିକ ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକ ପ୍ରାଚୀନ ଭାରତ ଇତିହାସ ରଚନା କରିବା ଦିଗରେ ବିଶେଷ ସହାୟକ ହୋଇଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଗୋଟେ ସିଲେକ୍ସନ୍ କୋଶ୍ଚିନ୍। 5ଟା ଆପଣଙ୍କର ଏଇ ବିଷୟର ପ୍ରାଚୀନ ଭାରତ ଇତିହାସର ପୁନର୍ଗଠନ ସିଲେକ୍ସନ୍ କୋଶ୍ଚିନ୍ ରହିଛି। ଏକା ସହିତ ଆଲୋଚନା କରିହେବନି, ତ ଫ୍ରେଣ୍ଡସ୍, ଆମେ ଡେ ବାଇ ଡେ ଆଲୋଚନା କରିବା 5ଟି ସିଲେକ୍ସନ୍ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।
ତ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣଙ୍କର ଯେଉଁ ସାଙ୍ଗମାନେ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରୁନାହାନ୍ତି, ବହୁତ ହଇରାଣ ହେଉଥିବେ, ତ ଆପଣ ସେମାନଙ୍କ ପାଖକୁ ନିଶ୍ଚୟ ସେୟାର କରିବେ ଏବଂ ଆମ ନୂଆ ବ୍ଲଗ୍ ଚ୍ୟାନେଲ୍ ସୁଶାନ୍ତ ବ୍ଲଗ୍ସକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଏବଂ କମ୍ପିଟେଟିଭ୍ ପାଇଁ ଜିକେ କୋଶ୍ଚିନ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।